ଗାଲ ମାଛ କାଇଁ? ଦେଖି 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 ଦେଖି, ଧରିନେଲି ସେ ଖଡ଼ାର। ସାଙ୍ଗମାନେ, ଏଠି ଆବାଜ ଆସୁଥିବ କି ନ ଆସୁଥିବ ମୁଁ ଜାଣିନି, କିନ୍ତୁ ପବନ ମାନେ ପ୍ରବଳ ପ୍ରବଳ ମାତ୍ରାରେ ଦେଉଛି। ଆଉ କିନ୍ତୁ ବହୁତ ସୁନ୍ଦର ବି ଏଠି ଲାଗୁଛି। ଆଉ ଖାଲି ଟିକେ ମାନେ ଡ୍ରୋନ୍ କ୍ୟାମେରା ଗୋଟେ ସର୍ଟ ନେଇଥିଲେ ହେଇଥାନ୍ତା। ଆଉ ଆମେ ତ ଏତେ ନେଇପାରିବୁନି। ଯାହା ହଉ, ଏଇ ହିଡ଼ରେ ଯାଉଛୁ, କେତେ ମାନେ ଇଏ ମାନେ କ'ଣ ତ କୁହନ୍ତି ଏଇଟା, ଏତେ ମୋଟା ହିଡ଼ ନୁହଁ, ଏଇଟା ସରୁଆ ହିଡ଼। ମୋ ବୋଉ ଯାଇକି ଆମ ବିଲ କତିରେ ରହିଛି, ଆଉ ମାମା ଯାଇକି ସେଠି ପହଞ୍ଚିଗଲାଣି, ମୁଁ ଯାଉଛି। ତ କେତେ ପତଳା ହିଡ଼, ଆଉ ଆବାଜ ଶୁଭୁଥିବ ନା ଶୁଭୁଥିବ ମୁଁ ଜାଣିନି। ପ୍ରବଳ ମାନେ ପ୍ରବଳ ମାତ୍ରାରେ ପବନ ଦେଉଛି ସେଥିପାଇଁ। ଆଉ ଏଇ ମାନେ ଏଇଗୁଡ଼ାକ ଯେଉଁ ଏତିକି ଯେଉଁ ହେଇନି ନା, ସେଟା ହେଇଛି ଯେ ଏଗୁଡ଼ାକ ମାନେ ଖାଇଯାଇଛି ଗାଈ ନହେଲେ ଷେଣ୍ଢ କ'ଣ। ଆମେ ଯାହାର ରୋଇ ଯାଇଥିଲୁ ତାଙ୍କରି, ଆଉ ତାଙ୍କ ବିଲ ଦେଖିବା ଖାଇ ଦେଇଛନ୍ତି ଅଧା ଷେଣ୍ଢ। ଆଉ ଏଗୁଡ଼ାକ ଖାଇନି, ଏଗୁଡ଼ା ଖାଇଛି, ଅଧା ଅଧା ଖାଇଛି, ବଢ଼ି ଯାଇଛି। ଆଉ ଏଗୁଡ଼ା ତ ପୁରା ନାଣ୍ଡି କରିକି ଖାଇ ଦେଇଛି। ଏଇ ଟାଇମ୍ରେ ମାନେ ଆପଣମାନେ ଜାଣିଥିବେ ଯେ ମାନେ ଏଇ ଯେଉଁ ରୁଆ ପୋତା ଆଉ ଯେଉଁ ଧାନ କଟା, ଏଇ ଗଛ ମାନେ ବଡ଼ ହେଇଛି ଦେଖିବ, ସେଇ ଟାଇମ୍ରେ ଯଦି ଆସିକି ଷେଣ୍ଢ କି ଗାଈ ଖାଇଦେବ, କିନ୍ତୁ ଯାହାର ବିଲ ଥିବ ସେ ବହୁତ ମନ ଦୁଃଖ କରିବେ ବି। ଏତେ ପରିଶ୍ରମ କରିକି କରିଥିନୁ, ମାନେ ଗଛ ଲଗେଇଥିନୁ, ଦେଖିଲା ବେଳକୁ ଖାଇଦେଲେ ଗାଈ, ଏ ବହୁତ ମନ ଦୁଃଖ କରନ୍ତି। ଆଉ ଧାନ କଟାରେ ବି ସେମିତି ଖାଇଦେନେ ଗାଈ ବି ଷେଣ୍ଢ ଧାନ ଖାଇଦେନେ ସେମିତି। ମୁଁ ଦେଖିଲି ନା ଆମ ବିଲ ସେଇ ପଟଟା, ମୋ ବୋଉ ଯୋଉ ପଟର ଚାଲିଛି। ଚାଲ, ମୁଁ ଆମ ବିଲ ଦେଖେଇବି। ପ୍ରବଳ ମାତ୍ରାରେ ପବନ ଦଉଛି, କେତେ ସୁନ୍ଦର ଲାଗୁଛି। ଇଚ୍ଛା ଅଛି ଏଠି ଘର ଥିଲେ ରହିଥାନ୍ତେ, ଆଉ ଲୋକ ନ ରହିଲେ ରହିତେ ଇଚ୍ଛା ହବନି। କ'ଣ ହେଲା, ଦେଖିଲି ନା ବିଲ?
ରୁଇଥିନି ମୁଁ ଯୋଉ ପାଇଗଡ଼ା ମୁଁ ଦେଖୁଛି ଏଇ ସାଇଡରେ।
ମୁଁ ହାଇ ସେପଟ ସାଇଡ଼ରେ ରୁଇଥିନି। ହଁ, ସେଇପଟା ତମର ଖାଇ ଦେଇଛି ନା ଗାଈ, ପୁରା ନାଣ୍ଡେଇ ଖାଇ ଦେଇଛି। ଏଙ୍କ କଥା କହୁଥିଲି, ଏଙ୍କରି ଗାଈ ଖାଇ ଦେଇଛି ନା, ଏଙ୍କ ଗାଈ ନୁହଁ ତ, ଏଙ୍କରି ବିଲ ଖାଇ ଦେଇଛି। ନା, ମୁଁ ପଳେଇବି ଲୋ ମା। ଇଏ ଝୁକ ମୁକ ରଖିଦେଇଛନ୍ତି କିଲୋ ଜିଆ। ଆଉ ଦେଖିଲା ଆମ ବିଲ, ସେଇଟା ହେଉଛି ଆମ ବିଲ। ସେ ତାଙ୍କର ହିଡ଼ ଦେଇ ଦେଇଛନ୍ତି, ସେଥିପାଇଁ ମୁଁ ଯାଉନି। ଆଉ ମୋ ବୋଉ ପାଟି କରୁଛି, ତୁ ପଳେଇଆ। ହଉ ଚାଲ। ଏ ତାଳ ଗଛଟାକୁ ଆମର ନା, ହଁ, ଏ ପାଣିରେ ପଶିଯିବି, କାହିଁକିନା ତାଙ୍କ ହିଡ଼ ଦେଇଛନ୍ତି, ସେ ଦଉଛନ୍ତି ସେଇଠି ହିଡ଼, ଆଉ ଗନେ ଗାଳି ଦେବେ ମାଲୁ। ଏଇ ରଙ୍ଗ ହିଡ଼ ଆଣିକି ଦଉଛନ୍ତି। ମାମା, ହିଡ଼ ହାଣିଲ ଯାଇକି, ଯା ଶିଖିଯିବୁ। ବାହା ହେଇକି ଗନେ ତୁ ବିଲ ରୁଆ ରୁଇ କରିବୁ ଆଉ ହିଡ଼ ମିଡ଼ ଦବୁ। ଯା ଯା। ନା, ମୁଁ ବି ଚାକିରି କରିବା କଥା ନୁହେଁ, ମୁଁ ବି ହାଣିମି, ମୁଁ ବି ବିଲ କାମ କରିମି। ମୁଁ କହୁନି ଯେ ହଁ। ଗାଲ
लेकिन एक सेकंड।
ମା, ମୋ ବୋଉ ସେଇଠି ଖସରା ଅଛି। ହଁ, ବାପାକୁ ଗାଳି ଦେଲେ, ଦେଖ ଅଭିଶାପ ଦେଲା ବାପା।
ବସୁଛି ବୁଲୁଛି, ତୁ ଆସିକି ପାଖ ମାରିଗଲା।
ସୋ ହାଲାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ welcome କରୁଛି। ମୁଁ ପ୍ରାଚୀ। ଆଉ ସାଙ୍ଗମାନେ, ଆଜିର ବ୍ୟକ୍ତି ଷ୍ଟାର୍ଟ ହେଉଛି। ଆମର ଛୁଆମାନେ ସବୁ ମନ୍ଦିର କରିଛନ୍ତି, ମାନେ ବାଲିରେ ଆଉ ମନ୍ଦିର କରିଛନ୍ତି। ଚାଲ ଦେଖେଇ ମୁଁ। 90 120 ହେଇଗଲା ମନ୍ଦିର। ହଁ, ଇଏ ପୁରା ଶିବଲିଙ୍ଗ।
ଲାଇକ୍ ସବସ୍କ୍ରାଇବ ନିହାତି କରିବେ।
ହଁ, ତୁମେ ଲୋକ ଜାନା।
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ रहा है।
ମନେ ପଡ଼େ ଆଜି ମୋର ସେଇ ପିଲା ଦିନ।
କ'ଣ ହବ, କ'ଣ ହବ ଏବେ ପୁଅ?
ସବୁ ଲୋକ ଦଉଛନ୍ତି, କହିଲେ ନ ଆସୁ। ତୁ କହିଲୁ ନ ଆସିଲେ କଣ ହେଲା?
ଏ ଭାଇ ଭଉଣୀ ମାନେ।
ରୋଷେଇ ସରିଗଲାଣି। ଏ ହେଉଛନ୍ତି ସାନ ଭାଉଜ, ତାଙ୍କେ ତାଙ୍କର ରୋଷେଇ ସରିସାରିଛି। ତାଙ୍କର ଏଠି ତରକାରୀ, କି ତରକାରୀ ଦେଖିବା ଭାଉଜ? ଏଇଟା ହେଉଛି ମାଛ ତରକାରୀ। ଦେଖିବା ତ ଭଲ ଭାବରେ ଦେଖେଇ ଦେଉଛି। କି ମାଛ ଏଇଟା? ପଣା ମାଛ। ଆଉ ଏପଟରେ ହେଉଛି ବଡ଼ ଭାଉଜ, ତାଙ୍କର ରୋଷେଇ କରୁଛନ୍ତି।
ଆଉ ତାଙ୍କର ବି ମାଛ, ଏଠି ମାଛ ରଖିଛନ୍ତି କ'ଣ, ସୁଜୁନା ନାଡ଼ି, ଟମାଟୋ ସବୁ ଛଡ଼େଇ ଛଡ଼େଇ ରଖିଛନ୍ତି ମାଛ ରୋଷେଇ କରି। ଏଟା ହେଉଛି, ଏଟା କି ମାଛ? ସେଇ ପଣା ମାଛ। ଏଟା ବି ସେଇ ପଣା ମାଛ, ତାଙ୍କର ବି ପଣା ମାଛ। ଆଳୁ ସିଝା ହେଇଛି, ନାଡ଼ିଟା ପଛରେ ପକେଇବେ ବୋଧେ। ତାଙ୍କର ରୋଷେଇ ସରିନି। ଆଉ ସାନ ଭାଉଜଙ୍କର ରୋଷେଇ ସରିଯାଇଛି, ବଡ଼ ଭାଉଜଙ୍କର ରୋଷେଇ ସରିନି। ତାଙ୍କର ରୋଷେଇଟା ଷ୍ଟାର୍ଟ ହବ। ମାନେ ଭାତ ହେଇସାରିଛି, ତରକାରୀଟା ରାନ୍ଧିବା। ଆଉ ଆମର ରୋଷେଇ ସରିସାରିଛି, ଆମର ଖାଇବା ବି ସରିଛି। ମୁଁ ପଖାଳ ଭାତ ଖାଇଦେଇଛି, ଗରମ ଭାତ ଖାଇନି, ଖାଇବି। ଆଉ ବର୍ଷା ତ ହଉଛି, ଆଉ ମେଘ ପଗାରେ ଆଜି ମାଛ ଜମିଯିବ, ଖା ହବ। ଖଡ଼ା ଅଛି ନା? ଚାଲ ପକେଇ ଦେଇଯିବା ମାଛ। ଜିଆ। ଏଟା କୋଉ କଣ?
ଖାଇକି ଆମ ପୁଲିସ ଖାଇକି ପୁଲିସ।
ଜିଆ।
ବାଳିଆ କଟା କହୁଛନ୍ତି କୋଉ କଣ?
ସିଏ ଲୋ ବାବା, କି ଚିଲ୍ଲା ଚିଲଉଛ। ଆଣ ଆଣ, ମୁଁ ଖଡ଼ା ପକେଇମି, ଆଣ। ଚାଲ ଜିଆ ଆଣ, ଜିଆ। ଥିଲେ ସମସ୍ତଙ୍କ ଘର ଲାଇଟ୍ ହେଇଛି, ଆର ଘର ଲାଇଟ୍ ଆସିନି। ମୋ ଭାଇ ତାର ଲାଇଟ୍ ଜୋରୁଛି। ଆସିନି ନା? କିଏ ହେଲା? ଚାଲ ଚାଲ, ପଳେଇ ଆସ, ପଳେଇ ଆସ, ଚାଲ। ଏଠି ମୋ ଭାଇ ତାର ଲାଇଟ୍ ଯୋଉ ମାନେ ତାରର ଗୁଡେଇକି ଜୁଳୁଛି, ଦେଖି ଆସ। ବର୍ଷା ପକଉଛି, ଏଗୁଡ଼ା କଣ ହଉଛନ୍ତି? ତାର ଏଇଠି ଜୁଡୁଛି ଚେୟାର ପକେଇକି। ହଁ, ଏଇ ତାର ଜୁଡୁଛି ନାଇଁ, ବ୍ଲାକ୍ ଟେପ୍ ବୁଡେଇକି। ହେଇ, ଗାଈ ଗୁଡ଼ା ଗୁଡ଼େଇ ଦେ ନା ବାବା, ଗାଈ ଗୁଡ଼ା ଗୁଡ଼େଇ ଦେ, ଗୁଡ଼େଇ ଦେ ଗାଈ ଗୁଡ଼ା। ହେଇସ୍, ଆଗକୁ ଯାଇକି ଲୋ ମାଲୋ, କି ଲୋ ମା। ହେଇ ମାଙ୍କଡ଼, ସେଇଠି ବେ, ସେଇଠି ବେ। ହେଇ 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 ହେଇ। ହଁ, ହେଇ, ତୁ ଟେକା କାଇଁ ଛାଡୁଛୁ ବେ? ହଁ ହଁ, ସେ ତ ଚରି ପଳେଇଛି। ତମର କଣ ରଖିଛ ଖାଇ ଅଛି? ଏଇ ବି ଅନେଇଛି ବାବା ଭାଇ ବେ ବାବା। ହେଇ ଦେଖ ମାଙ୍କଡ଼। ଏଇ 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 ଦିଟା, ଏଇଠି ଦିଟା ଲୋ ମା, ଟାଣି ନବ ଲୋ। ଲୋ ଆଇଲା ଲୋ, ଖେଦି ଆଇଲା।
ହେଲେ ଅନେଇଥିବୁ, ଗଛ ଚଢି ଭାଙ୍ଗିଦେବେ ଇଏ।
ସୁଜନା ଡାଳ ଆସି ଖାଇ ଭାଙ୍ଗି ଦେଇଥିଲେ। ହଁ, ତମେ ତ ପୁରା ଇଏ ଗୁଡାକ ଆଉ ତାଳ ପୁରୁଷ ସବୁ ଟାଣି ନେବେ ନା। ଆମେ ଯାଉଛୁ।
ମୁଁ ପାଚିଦେଲି ଇଲିଶ ଧରି ଆମେ ଖାଇ ପୁଲିସ ଆମ ପାଚିଦେଲି ତମ ପୁରସ୍କାର।
और अभी तो रुको, क्लाइमैक्स अभी बाकी।
ଲୋ ମା, ମତେ ସେ କହୁଛି ପୁରସ୍କାର। ଆମ ଖଡ଼ା କଣ ତ ଦୁଲାରେ ନେଇ ଆଇଲା ଜିଆ। ହଁ, ହାଇ ସାଙ୍ଗମାନେ, ଆମେ ଯାଉଛୁ ସେଲିବ୍ରିଟି।
କଥା କହୁନୁ।
ହାଏ, ଦେଖିଆ ଦେଖିଆ ଦୁଲାର ଜିଆର ଆମେ ସର୍ଜରୀ କରିଦେଇଛୁ। ମାନେ ଜିଆକୁ ଦେଖିଆ କେଆଡ଼ିକି ଚାଟେ ଏଡ଼ିଟେ ଖାଇଗଲା ବଡ଼ଟେ। ହଉ ଚାଲ, ଏଇଟାକୁ ନେଇକି ସାଙ୍ଗମାନେ ଆମେ ପକେଇମୁ। ଆଉ ଦେଖ, ଏଇ ଖଡ଼ାଟା, ଖଡ଼ାଟା ଏଡ଼ିକି ଏଡ଼ିକି ଖଡ଼ାଟାକୁ ନା ଏବେ ପକା ହବ ଖଡ଼ା। ଏଇଠି ମାଛ ଅଛି ତାର, ଦୁଲାର କହୁଛି ଏଇଠି ଅଛି ମାଛ। ଦୁଲାର ତାନ କହୁଛି ଏଇଠି ଆୟୁଷ୍ମାନ ଅଛି ନା ମାଛ?
ମୁଁ ତ ଜାଣିନାହିଁ।
ତୁ ଜାଣିନୁ, ଦୁଲାର ଜାଣିଛି। ଏବେ ଖଡ଼ାଟାକୁ ମୁଁ ପକେଇ। ହଁ, ପକା ପକା ପକା।
ମୁଁ ବା ନାଳରେ ପଚି ବୋଲି ମୋ ନା ନାଳୁଆ ଦିଆହେଇଛି।
ହଁ ନା, ଠିକ ଜାଣିଛୁ। ହେଇ, କାଇଁ ବେ ମାଛ? ଦିଅ, ପକା ପକା ବା। ତୁ ହଲା ନା, ହଲା ନା, ପକା ପକା। ଅଟିକି ହେଇଥିଲା, ଦେଖିଲା ବେଳକୁ ମାଛ ଆଇଲାଣି, ଆଇଲାନି କି କଣ ତ ଚେର।
ଦଳ ଦଳ।
ଦଳ।
ଶାଗ ହେଇଛି ଶାଗଟା।
କେତେ ମାଛ ପଡୁଛି ଜଣା ପଡିବ। ଗୋଟେ ମାଛ ଆସିନି, ଏମାନଙ୍କୁ ନେଇକି ମୁଁ ଆଇଛି, ପାଟି କରୁଛନ୍ତି ଜୋର। ଆମେ ସେଠି ମାଛ ପାଇଲୁନୁ, ଆଉ ଅପେକ୍ଷା କଲୁ, ଆଉ ପାଇଲୁନୁ। ସେଥିପାଇଁ ଆଉ ଗୋଟେ ଜାଗାକୁ ଆଇଛୁ, ସେଠି ଦେଖିବା ମାଛ ପଡ଼ୁଛି କି ନ ପଡ଼ୁଛି। ଆଉ ସେମାନେ ଯାଇକି ଆଗ ପକେଇଲେନି, ପଡ଼ୁଛି ମାଛ। ଏତେ ମନ କରିକି ଆଇଛି, ଦେଖିଲେ ମାଛ ପଡ଼ୁନି, କିନ୍ତୁ ଘର ହେଇଛି ମାଛ ହିଁ ଆଇଛନ୍ତି ମାଛ ଖାଇବା ପାଇଁ। ମାନେ ସମସ୍ତଙ୍କର ମାଛ ଦେଖିଲେ ଏଇଟା ହିଁ ମାଛ ଧରି ଖାଇବେ ନବ ମାଛ। ସେଇଠି ପକା ହେଲା, ଦେଖିବା ଏଇଠି ମାଛ ପଡ଼ୁଛି କି ପଡ଼ୁନି। ହେଲେ ମାଛ ପଡ଼ିବନି ବେ। ଇଏ ମାଛ ଫାଛ କିଛି ପାଉନାହାନ୍ତି ନେଇକି, ଖାଲି ଯାଇକି ଏପଟ ସେପଟ ହଉଛନ୍ତି ନାଳଟାରେ। ବର୍ଷା ପକେଇଲାଣି, ଏଇ ପଳେଇ ଚାଲ। ସିଏ ତାର ଆଉ ଜଣେ ଆଇଛି ତାର ଖଡ଼ା ପକେଇବା ପାଇଁ। ଏ ତୁ ପକେଇ ଆଇଛୁ ଏ ଖଡ଼ା? ସିଏ ତାର ଖଡ଼ା ପକେଇ ଆଇଛି। ମାଛ ପାଇଲୁନି ନା? ଆଁ? ତାର ନାଜ କରିଛି। ଏ ଠିକ ଅଛି, ଚାଲ ପଳେଇ ଚାଲ, ବର୍ଷା ପକେଇଲାଣି, ପଳେଇ ଚାଲ। ମାଛ କାଇଁ? ଦେଖି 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 ଦେଖି, ଧରିନେଲି ସେ ଖଡ଼ାର ଏ।
ଖଡ଼ାରେ ମାଛ ଦେଖିଆ, ଧୋ ବି ଭଲରେ ଧୋ।
ଧୋ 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 ଧୋ।
କୁଆଡ଼େ ଗଲା ଏବେ ମାଛଟା? ଏଇ ଚାଲିଛି, ଚାଲିଛି, ଚାଲିଛି।
ଚେଙ୍ଗ ମାଛ ବେଟା।
ଏଟା ଚେଙ୍ଗ।
ସେଇଠି ଧରନି ଭାଇ, ସେଇଠି ପକେଇ ଧରନି ତାକୁ।
ଦେ, ସେଇଠି ପକେଇ ଧର।
ସେଇଠି ପକେଇ ଧରନି।
ହେ ରହିତା, ରଖିଦେ।
ଏଇଠି ପକା, ଏଇଠି ପକା, ସେଇଠି ପକେଇ ଧର ତାକୁ।
ସେଇଠି ପକା, ସେଇଠି ପକା। ଏଇ ଧରିଆ ଦେଖିଆ।
ଏଇ ଏବେ ଆଉ ପାଇବନି ତାକୁ।
ଦେଖିବ, ଦେଖିଆ।
ଆଉ ପାଇବନି, ଆଉ ପାଇବନି ତାକୁ।
ଆଉ ପାଇ
ତାକୁ ଏଇନା ଖୋଜିବ, ଆଉ ପାଇବନି।
ହିଲୋ, ଥାଉ ଥାଉ ଥାଉ।
ଏଇ କର ଭିଡିଓ।
ବେ ପାଇବନି, ଥାଉ।
କଣ ଲାଗୋ?
ଏଇ ବେ, ଏଇପଟର, ଏଇପଟ, ଏଇପଟର। ହଁ।
ଏଇ ପାଣି ପାନା ସେଇଠି ଧର। ତମେ ଚ୍ୟାଲେଞ୍ଜ ରହିଲା, ତମ ଚ୍ୟାଲେଞ୍ଜ ରହିଲା ପାଣି ସେମିତି। ହଁ, ସେଇଠି ଧର।
ସେଇଠି, ସେଇଠି।
ଧର ତାକୁ, ଖୋଜ।
ଏଇପଟର, ଏଇପଟର।
ଦି ଜଣ ଭିତରୁ ଯିଏ ପାଇବ ଦେଖିଆ।
ଖୋଜ, ଯିଏ ପାଇବ।
ଯିଏ ପାଇବ ମନୁ ଦବ 5 ଟଙ୍କା। ରିଏଲ ଟ୍ରାଲ ପାଇନି। ତାଙ୍କେ ଯାଇଛନ୍ତି କି ପଞ୍ଚାୟତ। ଆପଣମାନେ ଜାଣିଥିବେ ଯେ ଯୋଉ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ, ଫିଙ୍ଗର ପ୍ରିଣ୍ଟ ଦେଲେ ଯାଇକି ଚାଉଳ ମିଳିବନି, ସମସ୍ତଙ୍କର କଟିଯିବ। ଆଉ ଦେଖିବେ ବାଇରୁ ତ ସବୁ ଲୋକ ପଳେଇ ଆସୁଛନ୍ତି ସେଇ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ। ଆଉ ମମାଙ୍କେ ଯାଇଛନ୍ତି, ତାଙ୍କର କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ପିତା, ନଣ୍ଡୁ ଏମାନେ ସବୁ ଯାଇଥିଲେ ପଞ୍ଚାୟତକୁ, ଆସିଛନ୍ତି ନ ଆସିଛନ୍ତି। ଚାଲ ଦେଖିବା, ସେ ତ ଆସିନି ନା କ'ଣ? ଆସିନି, ସିଏ ବି ଆସିନି। କହୁଛନ୍ତି ମାମା ତାର କ'ଣ ମାମାର ଫିଙ୍ଗର ପ୍ରିଣ୍ଟ ନେଇଛି, ମୋର ଫିଙ୍ଗର ପ୍ରିଣ୍ଟ ନେଉଥିଲାନି। ଆଉ ମୁଁ ଦେଇ ମୁଁ ମୋର ନେଉଥିଲାନି, ମୁଁ ଯେମିତି ଦେନି। ଆସିଥିଲେ ଆମର କଣ୍ଟ୍ରୋଲରୁ ଆସିଥିଲେ, ମୁଁ ଯେମିତି ଦେନି ମୋ ଫିଙ୍ଗର ପ୍ରିଣ୍ଟ ନେଇଗଲା। ଆଉ ମମର ନେଇନି। ସବୁ ଯାଇଛନ୍ତି ଆଜି, ଆମ ଗାଁ ଲୋକ ସବୁ ଯାଇଛନ୍ତି। କେତିକି କେନେ ଆସିବେ। ଆଉ ମାମା ତାର କ'ଣ କରୁଛି ଚାଲ ଦେଖିବା। ମାମା ତାର ରୋଷେଇ କଲାଣି, ଆମର ରୋଷେଇ ସର୍ତ ବସିଲାଣି। ତାର ଏଇଖିନା ରୋଷେଇ କରୁଛି। ବର୍ଷା ବି ଉଠେଇକି ଆଇଲାଣି, ତାର ବସେଇଛି ସେଠି ବସିଛି। କାହିଁ ହେଲା? ହଁ, ଫିଙ୍ଗର ପ୍ରିଣ୍ଟ ଭାକୁଡ଼ର ଇଏ କଲାନି, ଆଧାର କରେକ୍ସନ୍ କଲାନି, କରିଛନ୍ତି ବା ସେଇଠି।
ତାର କଣ ହେଇଛି?
ତାର ବା ଆଧାର କାର୍ଡ଼ କ'ଣ ହେଇଛି କହିଲା, ମୁଁ ଯାଇ କରେକ୍ସନ୍ କରିବି।
ସେ ନମ୍ବର ଲିଙ୍କ କରିବା କଥା।
ଆଧାର ଲିଙ୍କ।
Mobile number.
ଭାତ ତୋର ଏଇଖିନା ବସିଛି, କେତିକି କରିବା? ଆମ ପୁଅକୁ ସେତୁ କଣ ନେଇକି ତୁ ଯାଇଛୁ? ବାବା, ତ ମା ଡାକିଲାନି, କେତେ କଣ ଜାଣିଛୁ ନା? ହଁ, ଏବେ ଆମର ତରକାରୀ ପ୍ରସ୍ତୁତ, ଏବେ ଖାଲି ଖାଇମୁ ଭାତ। ଆଉ ଦେଖିବା କ'ଣ ଲାଗୁଛି। ତାଙ୍କର ମାଛ ଅଧା ଖାଇ ପକେଇଲେଣି। ଆଉ ଏଇଟା ହେଉଛି ମୁଣ୍ଡ, ଏଇଟା ହେଉଛି ମାଛ, ଦେଖିବା ପଣା ମାଛ। ଆଉ ମୁଁ ଏବେ ଖାଏ, ଦେଖିବା କ'ଣ ଲାଗୁଛି। ପୁରା ହେଭି ଲାଗୁଛି। ମତେ କାଶ ହେଲାଣି। ପଞ୍ଚାୟତ ଫିଙ୍ଗର ପ୍ରିଣ୍ଟ ନେଲା ନା? ହଁ, କଣ ପାଇଁ ହେଲାନି ଆଜ୍ଞା? ଲୋ, କଣ ପାଇଁ ହେଲାନି ମତେ କହ। ଜୁତା ଦେଖିଆ। ଲୋ, କଣ ପାଇଁ ହେଲାନି ଲୋ ବୁଦ୍ଧି?
ହେଲାନି ଦେଇ।
କି ଚପଲ ଏଟା?
ଆମ ମନ୍ଦିର କିଏ ଗୋଟେ
ଜିନ୍ତିର ଇଏ କରିଛି ନା। ହଉ।
ଦେଖ, ଟିକେ ଦେଖ, ଏଇ ଦେଖ।
ବର୍ଷା ହେଲାଣି।
ପରିଶ୍ରମ କରିଛି ଯେ 2 ବର୍ଷ ପୁରିନି, ଏକ ଦିନରେ ବନେଇ ଦେଇଛି।
ହଁ, 2 ବର୍ଷ ପୁଣି ଏକ ବର୍ଷା ହବ କି ନା ଧୋଇଯିବ। ଲେ, ହେଲାନି କଣ ପାଇଁ? କଣ ପାଇଁ ନା ହେଲାଣି? ଏ ଚପଲଟା ତାହେଲେ କିଏ ଦେଲା?
ଏଟା କକା ଦେଲା।
କକା ଦେଲା। ଦେଖିଆ ଦେଖିଆ, ଇସ୍।
ବେଟା, ବେଟା ମୁଁ।
ଉଠେଇ ଦେନି ଏଟା। ଦେନି, ପକାନି ପକାନି, ତଳେ ପକାନି, ତଳେ ପକାନି।
ହବନି ନା, ଫାଟି ଫୁଟି।
ଏଇ ବା ହେଇଗଲା। ମତେ ହବନି। ଲେ, ଆଉ ଏଇଟା ଭଲ ଲାଗୁନି, ରହ ଟିକେ। ଲୋ, ଭଲ ଲାଗୁନି ମତେ ବି, ହଉନି, ହଉଛି।
ମତେ ଛୋଟ ହଉଛି।
ଛୋଟ ଆଣିଛୁ କଣ ପାଇଁ?
ଆଉ ନାହିଁ ବା।
ଆଉ ନାଇଁ? ଆଉ ଭଲ ଦୋକାନ ଆଣିଲୁ, କାହା ଦୋକାନ ଆଣିଲୁ?
ସେଇ ଯୋଉ ମାତାଜୀ ତା ଭଉଣୀ ନା କିଏ ଦେଇଛି।
କେତେ ପଇସା ଏଟା ହେଲା?
219 ଟଙ୍କା କହିଲା, ଆମେ 19 ଟଙ୍କା କାଟିକି 200 ଟଙ୍କା।
ହେଇ, ଏଇଟା କମ ଦାମରେ ମିଳିଲା, 100 ଟଙ୍କାରେ ମିଳିଥାନ୍ତା, 150 ଟଙ୍କା।
ସେଇଟା 250 ଟଙ୍କା ଦେଇକି ଆଣିଥିଲି ତା ଆଉ ଇଏ।
ଏଟା ତ ଧଜିଆ ଉଠିଗଲା।
ଚମଡ଼ା ଉଠି।
ଏଇଟା ଭଲ ଲାଗୁନି ମତେ।
ହଉ, ନ ପିନ୍ଧ, ନ ପିନ୍ଧ।
ତମେ ଦିଟା ଅପଦର୍ଶାନୀ ଯାଇଥିଲ, ସେଇଥିପାଇଁ ନେଲା ହେଲାନି ଫିଙ୍ଗର
ନା, ମୋ ବେଷ୍ଟ ଗୋଲାପ କଲର ଜାମା ପିନ୍ଧିଛି ବୋଲି ତା ନାଗି।
ଆଜି ଆମର ହଉଛି ଗୋଟେ କ'ଣ ତ ଭିଡ଼ିଓ। ସେ ଭିଡ଼ିଓରେ ଆମର ବୁଢ଼ା ବା ହେଉଛନ୍ତି ହିରୋ କ୍ୟାରେକ୍ଟର ଲିଭଉଛନ୍ତି, ଆଉ ତାଙ୍କର ହିରୋଇନ ହେଉଛନ୍ତି ସେପଟର।
ଯେ ଭେନେଟ କାନ୍ଧେଇକି ଯାଉଛନ୍ତି। ଆଉ ତମର ଏଇଟା ହିରୋଇନ ଭେନେଟ ନେଇକି ଆଇଲେନି। ଆମର ଏବେ ରିଲ୍ ଷ୍ଟାର୍ଟ ହବ। ଏଇ ମାମା, ନୂଆ ଭେନେଟ ନା କଣ ଦେଲ? ହଁ, ତାକୁ ବି।
ଅଛି ତା ଦେହରେ ମୋ ମେଡାଲ ଫେଡାଲ।
କେତେ ଟଙ୍କା ନେଇଥିଲା?
ମାତ୍ର 2000 ଟଙ୍କା।
2000 ନା ତ ଜିନ୍ଦଗିରେ କହୁଛନ୍ତି ନା।
ଏ ଦାଦା ଆଣିଥିଲେ ଏମିତି ବ୍ରାଣ୍ଡେଡ। ବାବୁ ଆମର ଆଜି ଗାଧେଇଛନ୍ତି ଫାଷ୍ଟ ଟାଇମ୍। ସେ ବହୁତ ଗାଧେଇଛନ୍ତି, ସେଥି କାରଣ ସେପଟେ ସେ ମୁହଁ କରୁଛନ୍ତି, କାରଣ ଗାଧେଇଛନ୍ତି ତ ସେଇଥି କାରଣ ତେଲିଆ ତେଲିଆ ଦେଖା ହବ ମୁହଁଟା। ଆଉ ଇଏ ତ ଜମା ଗାଧଉନି।
ବେଟୁ ନିକିମେ ହସୁଛୁ କଣ? ଭିଡିଓ କଲାବେଳେ କଣ ତ ମୁହଁ ଇଏ ହେଇଯାଉଛି।
କୁସୁଣ୍ଡେ ହେଇଯାଉଛି।
ହଁ।
ମାଇକ୍ ନେଇକି ଦେମି ନା କଣ?
ଲୋ, ତାର ବତକ ନା ଥୁଣ୍ଟ ରଙ୍ଗ ତା ନାକଟା ବାହାରିଛି, ସେଣିକି ମୁହଁ ବୁଲେଇ ଦେଲା ବେଳକୁ ଆଉ ଏଣି ବୁଲେଇ ଦେଲେ ଉଟ ରଙ୍ଗ ନାଗୁଛି। ଇଏ ତ ଆମର ସଲମାନ ଖାନ ଜାଣିଥିବେ। ଆଉ ସେଟା ହଉଛି ବାଘର ମୁଁ ତାର ପୁରା ନେଇଯାଏ। ଖାଲି ଟିକେ ଜିମ୍ ଯାଉଛି ବୋଲି ଅଧିକା ଟିକେ ଷ୍ଟାଇଲ ମାରୁଛି ଉପରୁ।
ତମ ପାଇଁ ମୁଁ କହିବି, କାହାକୁ ଛାଡ଼ିବିନି, ଦେଖିବ।
ମୁଁ ଜାଣିଛି ସେ ଗାଧଉନି। କାଲିଠୁ ଏଇ ଡ୍ରେସଟା ପିନ୍ଧିଛି ବାକୁଡ଼ା, ଆଉ ଚେଞ୍ଜ କରିନି, ଗାଧେଇନି, ଖାଲି ଯାହା ଡ୍ରେସଟାକୁ ଚେଞ୍ଜ କରିଦଉଛି। ଜାଣିଛ ତ ବର୍ଷା ସିଜିନ, ବର୍ଷା ହେଲେ କେହି ଗାଧେଇନି। ଆଉ ଆମ
ଗୁଆଟା ସବୁ ଭାସୁଛି।
ହୁଁ, ସତର।
ଆଣି ଖାଇଦେ, ସେଥିରେ ଖାଇଦେ, ମୁଁ ମାରିଦେ ଆଣି।
ତୁ ମାରିଦେ, ତୋ ମୁହଁ ଟିକେ ଇଏ ହେଇଛି।
ମାରିଦେ।
ଅନାନି।
ମାରିଦେଲ, ମାରିଦେଲ।
ଅନାନି ପୁଣ୍ଟିଆ ଜାଣିଛୁ ନା ବେଲା ପକା। ଏ ଚାଲ, ଆମ ଭିଡିଓ କରେ, ଆମର ଭିଡିଓ କରିବା ଏମିତି ୟାଙ୍କର କି କଥା। ଚାଲ ଆସ, ଆମ ହିରୋ ଆସ। ଇଏ ହଉଛି ଆମର ନମ୍ବର 1। ଚାଲ ଚାଲ, ଗୋଟେ ଚାଲ। ଭିଡ଼ିଓ କରିକି ଆସିସାରିଛି ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଏଇଟା ଆମ ବ୍ଲଗ୍ ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କରିବେ, ଆଉ ଲାଇକ୍ କମେଣ୍ଟରେ ନିହାତି ଜଣେ, ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ରହୁଛୁ, ଜୟ ଜଗନ୍ନାଥ।